ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ୍ବ କେକ୍, ପାଚିଲା ଆମ୍ବ କେକ୍। ଏବେ ତ ସିଜିନ୍ ଆସିଯାଇଛି, ମାର୍କେଟରେ ବହୁତ ଇଜିଲି ପାଚିଲା ଆମ୍ବ ମିଳିଯାଉଛି। ଆଉ ଆପଣ ଯଦି ଏଇ କେକ୍ ରେସିପି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଭଲ ଭାବରେ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ, ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ହେଇଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ବି କରିଦେବେ। ଆଉ ମୁଁ ଆଗରୁ ଆପଣମାନଙ୍କ ସହିତ କଦଳୀ କେକ୍ ବି ସେୟାର କରିଦେଇଛି, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର କେକ୍। ମ୍ୟାଙ୍ଗୋ କେକ୍ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ନେଇଯାଇଛି ପାଚିଲା ଆମ୍ବର, ଏଇଟା ମୁଁ ପେଷ୍ଟ ବନେଇ ଦେଇଛି, ହାଫ୍ କପ୍ ନେଇଛି। ଏଠି ହାଫ୍ କପ୍ ଚିନିକୁ ମୁଁ ଗୁଣ୍ଡ କରିନେଇଛି। ଏଠି 1 କପ୍ ମଇଦା, ହାଫ୍ କପ୍ ତେଲ, ଏଠି ମୁଁ ନେଇଯାଇଛି 1 ଟି ସ୍ପୁନ୍ ବେକିଂ ପାଉଡ଼ର, 1/4 ଟି ସ୍ପୁନ୍ ବେକିଂ ସୋଡ଼ା, ଏଠି ନେଇଯାଇଛି ହାଫ୍ ଟି ସ୍ପୁନ୍ ଲୁଣ, 1 ଟି ସ୍ପୁନ୍ ଭିନେଗାର, 1/4 କପ୍ କ୍ଷୀର। ଆଉ ଏଇଠି ମୁଁ ନେଇଯାଇଛି ଲେମନ୍ ୟେଲୋ ଫୁଡ଼୍ କଲର୍। ଏଇଟା ଅପସନାଲ୍ ଅଛି, ଆପଣ ପକେଇଲେ ହେବ, ନ ପକେଇଲେ ହେବ। ଜଷ୍ଟ ଟିକେ ଆମେ ପକେଇଦେବା। ଏବେ ଆମେ ଏଠି ଭଲରେ ମିକ୍ସ କରିନେବା। ଏବେ ଆମେ ଏଠି ଗୁଜୁରାତି ଟିକେ ଗୁଣ୍ଡ କରିଦେଇଛି, ଆଡ଼୍ କରିଦେବା। ଏଠି ଆମେ ଭଲ ଭାବରେ ମିକ୍ସ କରିଦେଇଛେ। ଏବେ ମୁଁ ଏଠି ତେଲ ଟିକେ ନେଇଗଲି, 1 ଟି ସ୍ପୁନ୍। ଭଲ ଭାବରେ ଲଗେଇଦେବା ସବୁଆଡ଼େ। ଏବେ ମୁଁ ଏଠି ମଇଦା ନେଇଯାଇଛି। ମଇଦାକୁ ଚାରିପାଖ ସାଇଡ଼୍ ଏହିପରି ଖେଳେଇଦେବା। ଏଠି ଚାରିପାଖ ସାଇଡ଼୍ ମୁଁ ଖେଳେଇ ନେଇଛି। ଏବେ ଆମେ ମଇଦାକୁ ବାହାର କରିନେବା। ଏବେ ଆମେ ଏଠି ବ୍ୟାଟର ଦେଇଦେବା। ଏବେ ମୁଁ ଏଠି କଡ଼େଇ ପ୍ରି ହିଟ୍ କରିଦେଇଥିଲି 5 ମିନିଟ୍ ପାଇଁ। ଏବେ ଆମେ ରଖିଥିଲେ। ଏବେ ଆମେ ଏଠି କଭର ଦେଇଦେବା। 40ରୁ 45 ମିନିଟ୍ ପାଇଁ କୁକ୍ ହେବାକୁ ଦେବା। ଲୋ ଫ୍ଲେମ୍ରେ ହିଁ ରଖିବେ। 40 ମିନିଟ୍ ହେଇଗଲେ ମଝିରେ ଆପଣ ଚେକ୍ କରିବେ କି 35 ମିନିଟ୍ ହେଇଗଲେ ମଝିରେ ଚେକ୍ କରିବେ କେକ୍ ହେଲା କି ନାହିଁ। ଏଇଠି ଆମର 45 ମିନିଟ୍ ହେଇଯାଇଛି। ଏବେ ମୁଁ ଏଠି ଏକ ଟୁଥପିକ୍ ନେଇଛି। ଟୁଥପିକ୍ ସାହାଯ୍ୟରେ ଆମେ ଦେଖିବା। ଦେଖନ୍ତୁ, ଟୁଥପିକ୍ଟା କ୍ଲିନ୍ ଆସିଛି, ସେମିତି କିଛି ବ୍ୟାଟର ଲାଗିନି। ଏଠି ଆମର କେକ୍ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏଠି ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। କେକ୍ ଉପରେ ଆମେ ଗ୍ଲେଜ୍ ଦେଖାଯିବା ପାଇଁ ଏଠି ମୁଁ ହାଫ୍ କପ୍ ନେଇଯାଇଛି ମ୍ୟାଙ୍ଗୋର ପ୍ୟୁରି। ଏଠି 2 ଚାମଚ ଚିନି, 1 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍, ଆଉ ଏଠି ମୁଁ 1/4 କପ୍ ନେଇଯାଇଛି ପାଣି। ଏଠି ଭଲ ଭାବରେ ମିକ୍ସ କରିନେବା। ଏବେ ଏଠି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଯାଏଁ ଏହିପରି ଚଲେଇବା।
ଏଠି ଆମର 4 ମିନିଟ୍ ହେଇଯାଇଛି, କେକ୍ ପାଇଁ ଗ୍ଲେଜ୍ ରେଡ଼ି ହେଇଯାଇଛି। ଏଠି ଆମେ କେକ୍ ଦେଖନ୍ତୁ ବାହାର କରି ନେଇଛେ, କେତେ ସ୍ପଞ୍ଜି ହେଇଛି ଆପଣ ଦେଖିପାରୁଥିବେ। ଏବେ ଏଠି ଟିକେ ଥଣ୍ଡା ହେବାକୁ ଆଉ ଦେବା, ତାପରେ ଆମେ ଉପରେ ଗ୍ଲେଜ୍ କରିନେବା। ଏବେ ଆମେ ଏଠି ଗ୍ଲେଜ୍ ବନେଇଥିଲେ ମ୍ୟାଙ୍ଗୋର। ଏଠି ଆମେ ଟିକେ ଏବେ ଚେରି ଡେକୋରେଟ୍ କରିଦେବା, ସୁନ୍ଦର ଦେଖାଯିବ। ଏଠି ଆମର ରେଡ଼ି ହେଇଯାଇଛି ମ୍ୟାଙ୍ଗୋ କେକ୍। ଦେଖନ୍ତୁ ଏଠି କେତେ ସ୍ପଞ୍ଜି ହେଇଛି। ମୁଁ କାଟିକି ଗୋଟେ ପିସ୍ ଆପଣଙ୍କୁ ଦେଖେଇଛି। ଆଉ ନିଶ୍ଚୟ ଆପଣ ଘରେ ଆମ୍ବ ସିଜିନ୍ ଏବେ ଚାଲିଛି, ପାଚିଲା ଆମ୍ବ ବି ପଳେଇ ଆସିଲାଣି, ଥରେ ମ୍ୟାଙ୍ଗୋ କେକ୍ ଟ୍ରାଏ କରିକି ଦେଖନ୍ତୁ। ଆଉ ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।